ରାମାୟଣ ବିଷୟରେ ତ ପ୍ରାୟ ସମସ୍ତେ ଜାଣିଛନ୍ତି, କିନ୍ତୁ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି ଜଣେ ଖାସ୍ ସ୍ତ୍ରୀ ଲୋକଙ୍କୁ ଯାହାଙ୍କ ଦ୍ୱାରା କେଉଁଠି ନା କେଉଁଠି ରାମଙ୍କୁ ବନବାସ ଭୋଗିବାକୁ ପଡ଼ିଥିଲା? ହଁ, ଆମେ ଏଠାରେ କୈକେୟୀଙ୍କ ବିଷୟରେ କହୁନାହୁଁ, ଆମେ କଥା ହେଉଛୁ ତାଙ୍କୁ ଉସ୍କାଉଥିବା ମନ୍ଥରାଙ୍କ ବିଷୟରେ। ପ୍ରକୃତରେ କିଏ ଥିଲେ ରାମାୟଣର ସେହି ମନ୍ଥରା ଏବଂ ତାଙ୍କର କାମ କ'ଣ ଥିଲା? କ'ଣ ସେ ମଧ୍ୟ କୌଣସି ଖାସ୍ ଉଦ୍ଦେଶ୍ୟ ପାଇଁ ଏ ଧରିତ୍ରୀ ଉପରେ ଅବତାର ନେଇଥିଲେ? ତାହେଲେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଏ ବିଷୟରେ ଜାଣିବା। ବାଲ୍ମୀକି ଗ୍ରନ୍ଥ ରାମାୟଣରେ ମନ୍ଥରାଙ୍କର ବହୁତ ହି ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତାରି ଯୋଗୁଁ ପ୍ରଭୁ ଶ୍ରୀରାମଙ୍କୁ 14 ବର୍ଷ ପାଇଁ ବନବାସ ଭୋଗ କରିବାକୁ ପଡ଼ିଥିଲା। ମନ୍ଥରା ଏବଂ ରାଣୀ କୈକେୟୀ କୈକେୟ ଦେଶର ଥିଲେ। ଆସନ୍ତୁ ଜାଣିବା ମନ୍ଥରା କିଏ ଥିଲା। କୈକେୟ ନରେଶ ସମ୍ରାଟ ଅଶ୍ୱପତିଙ୍କର କନ୍ୟା କୈକେୟୀ ଥିଲେ। ରାଜା ଦଶରଥଙ୍କର ତୃତୀୟ ପତ୍ନୀ ସେ ଥିଲେ। ବହୁତ ସୁନ୍ଦର ଥିବା ସହିତ ସେ ଜଣେ ବୀରଙ୍ଗନା ମଧ୍ୟ ଥିଲେ। ଏଥିପାଇଁ ସେ ରାଜା ଦଶରଥଙ୍କର ବହୁତ ହି ପ୍ରିୟ ଥିଲେ। କୁହାଯାଏ କି ବିବାହ ସମୟରେ କୈକେୟୀର ଦାସୀ ମନ୍ଥରା ମଧ୍ୟ ତା ସହିତ ଆସିଥିଲେ। ଏହି କଥା ଅନୁସାରେ କୈକେୟ ଦେଶର ରାଜା ଅଶ୍ୱପତିଙ୍କର ଜଣେ ଭାଇ ଥିଲେ ବାହ୍ୟଦୋଷ। ତାଙ୍କର ବଡ଼ ବଡ଼ ଆଖି ଥିବା ଏକ କନ୍ୟା ମଧ୍ୟ ଥିଲେ, ଯାହାଙ୍କର ନାମ ରେଖା ଥିଲା। ସେ ପିଲା ଦିନରୁ ହିଁ କୈକେୟୀଙ୍କର ଜଣେ ଭଲ ସାଙ୍ଗ ଥିଲେ। ସେ ରାଜକନ୍ୟା ଥିଲେ ଏବଂ ବୁଦ୍ଧିମତୀ ମଧ୍ୟ ଥିଲେ। କିନ୍ତୁ ବାଲ୍ୟ ଅବସ୍ଥାରେ ହିଁ ତାଙ୍କୁ ରୋଗଗ୍ରାସ ହେଲା ଏବଂ ସେହି ରୋଗରେ ତାଙ୍କର ସମ୍ପୂର୍ଣ୍ଣ ଶରୀର ଝାଳଗ୍ରସ୍ତ ହୋଇଯାଉଥିଲା, ଯାହାଦ୍ୱାରା ତାଙ୍କୁ ବହୁତ ଜୋରେ ଶୋଷ ଲାଗୁଥାଏ। ଗୋଟିଏ ଦିନ ଅତି ଶୋଷରେ ବ୍ୟାକୁଳ ହୋଇ ସେ ଅଳେଇଚ, ମିଶ୍ରି ଏବଂ ଚନ୍ଦନ ମିଶ୍ରିତ ଏକ ସରବତକୁ ପିଇନେଲେ। ସେହି ସରବତକୁ ପିଇବା କ୍ଷଣି ହିଁ ତାଙ୍କ ଶରୀରର ପ୍ରତ୍ୟେକ ଅଙ୍ଗ କାମ କରିବା ବନ୍ଦ କରିଦେଲା। ସଙ୍ଗେ ସଙ୍ଗେ ତାଙ୍କର ପିତା ପ୍ରସିଦ୍ଧ ଚିକିତ୍ସକଙ୍କ ଦ୍ୱାରା ତାଙ୍କର ପ୍ରିୟ କନ୍ୟାର ଚିକିତ୍ସା କରାଇଲେ। ଚିକିତ୍ସା ଦ୍ୱାରା ସେ ବଞ୍ଚିତ ଗଲେ, କିନ୍ତୁ ତାଙ୍କର ମେରୁଦଣ୍ଡର ହାଡ଼ ସବୁଦିନ ପାଇଁ ବଙ୍କା ହେଇଗଲା ଆଉ ଏହି କାରଣ ଯୋଗୁଁ ତାଙ୍କର ନାମ ମନ୍ଥରା ଦିଆଗଲା। ନିଜର ଏହି ଶାରୀରିକ ଦୁର୍ବଳତା କାରଣରୁ ହିଁ ସେ ଆଜୀବନ ଅବିବାହିତ ରହିଲେ। ତେବେ ଯେବେ କୈକେୟୀଙ୍କର ବିବାହ ହେଇଗଲା, ସେ ନିଜର ପିତାଙ୍କର ଅନୁମତିରେ କୈକେୟୀଙ୍କର ଅଙ୍ଗରକ୍ଷୀ ହେଇ ତାଙ୍କର ରାଜମହଲରେ ରହିବାକୁ ଲାଗିଲେ। କିମ୍ବଦନ୍ତୀ ଅନୁସାରେ ପୂର୍ବଜନ୍ମରେ ମନ୍ଥରା ତୁଦଗ୍ଧ ନାମକ ଏକ ଗନ୍ଧର୍ବ କନ୍ୟା ଥିଲେ ଏବଂ ଏକ ଅନ୍ୟ କଥା ଅନୁସାରେ ଲୋମଶ ଋଷିଙ୍କ ଅନୁସାରେ ମନ୍ଥରା ପୂର୍ବଜନ୍ମରେ ପ୍ରହ୍ଲାଦଙ୍କର ପୁତ୍ର ବିରୋଚନଙ୍କର କନ୍ୟା ଥିଲେ। ବାଲ୍ମୀକି ରାମାୟଣରେ ସେ ଇନ୍ଦ୍ରଙ୍କ ଦ୍ୱାରା ପଠାଯାଇଥିବା ଅପ୍ସରା ବୋଲି ବିଶ୍ୱାସ କରାଯାଇଥିଲା, ଯିଏ ଭଗବାନ ରାମଙ୍କୁ ବନବାସ ଦେବାକୁ ଆସିଥିଲେ, ଆଉ ସିଏ ମନ୍ଥରା ହିଁ ଥିଲେ। ମହାରାଜ ଦଶରଥ ଯେତେବେଳେ ଚୈତ୍ର ମାସରେ ନିଜର ଜ୍ୟେଷ୍ଠ ପୁତ୍ର ରାମଙ୍କର ରାଜ୍ୟାଭିଷେକର କଥା ହେଲେ ତ ଦେବତାଙ୍କ ପ୍ରେରିତ ମନ୍ଥରା ଆସି ଏହି କଥା କୈକେୟୀଙ୍କୁ ଶୁଣାଇଲେ। ଏହା ଶୁଣି କୈକେୟୀ ଆନନ୍ଦରେ ଉଛୁଳି ଉଠିଲେ ଆଉ ଏହି ସମ୍ବାଦ ବଦଳରେ ସେ ମନ୍ଥରାକୁ ଏକ ଗହଣା ଭେଟ କଲେ। କିନ୍ତୁ ମନ୍ଥରା ସେ ଗହଣାକୁ ଫିଙ୍ଗି କୈକେୟୀଙ୍କୁ ବହୁତ ଉଲ୍ଟା ସିଧା କଥା ଶୁଣାଇଲା। କିନ୍ତୁ କୈକେୟୀ ମନ୍ଥରାଙ୍କର କଥା ଆଦୌ ଶୁଣିଲେ ନାହିଁ ଏବଂ କହିଲେ, ଏହା ତ ରଘୁକୁଳର ପ୍ରଥା ଅଟେ, ଜ୍ୟେଷ୍ଠ ପୁତ୍ର ହିଁ ରାଜ୍ୟ ସମ୍ଭାଳେ, ଆଉ ମୁଁ କେମିତି ନିଜର ପୁତ୍ର ବିଷୟରେ ଚିନ୍ତା କରିବି? ରାମ ତ ସମସ୍ତଙ୍କର ପ୍ରିୟ ଅଟେ। ସେତେବେଳେ ମନ୍ଥରାଙ୍କର କହିବା ଅନୁସାରେ ହିଁ ଆଉ ଉସ୍କାଇବା ଯୋଗୁଁ କୈକେୟୀଙ୍କୁ ନିଜର ଦୁଇ ଗୋଟି ବରଦାନ ବିଷୟରେ ମନେ ପଡ଼ିଲା ଆଉ କୈକେୟୀଙ୍କ ମନ ଭିତରେ କପଟ ପଶିଲା। ପ୍ରକୃତରେ ଥରେ ରାଜା ଦଶରଥ ଦେବ ଅସୁରଙ୍କର ସଂଗ୍ରାମରେ ଇନ୍ଦ୍ରଙ୍କର କହିବା ଦ୍ୱାରା ଏଥିରେ ଭାଗ ନେଇଥିଲେ ଆଉ ଏହି ଯୁଦ୍ଧରେ ତାଙ୍କର ପତ୍ନୀ କୈକେୟୀ ମଧ୍ୟ ତାଙ୍କର ସାଥ ଦେଇଥିଲେ। ଯୁଦ୍ଧରେ ଦଶରଥ ଅଚେତ ହେଇଗଲେ। ଅଚେତ ହେଇଯିବା ପରେ କୈକେୟୀ ତାଙ୍କୁ ରଣକ୍ଷେତ୍ରରୁ ବାହାରକୁ ନେଇ ଆସିଲେ ଆଉ ଏହା ଉପରେ ପ୍ରସନ୍ନ ହୋଇ ଦଶରଥ ଦୁଇଟି ବରଦାନ ଦେବାର ପ୍ରତିଜ୍ଞା ମଧ୍ୟ କରିଥିଲେ। ସେତେବେଳେ କୈକେୟୀ କହିଥିଲେ, ସମୟ ଆସିଲେ ମୁଁ ମାଗିନେବି। ଆଉ ପରେ ମନ୍ଥରା ଉସ୍କାଇବା ଯୋଗୁଁ କୈକେୟୀ କୋପଭବନକୁ ଯାଇ ରାଜା ଦଶରଥଙ୍କୁ ନିଜର ଦୁଇଟି ବରଦାନ କଥା ମନେ ପକାଇଥିଲେ। ରାଜା ଦଶରଥ କହିଲେ କି ମାଗିନିଅ ବରଦାନ। ସେତେବେଳେ କୈକେୟୀ ନିଜର ବରଦାନରେ ରାମଙ୍କର ବନବାସ ଏବଂ ଭରତ ପାଇଁ ରାଜ୍ୟ ମାଗିନେଲେ। ଏ ବରଦାନ ଶୁଣି ରାଜା ଦଶରଥ ଅତି ଅତ୍ୟନ୍ତ ଭାଙ୍ଗି ପଡ଼ିଲେ। ସେଇଠି ଶତ୍ରୁଘ୍ନଙ୍କୁ ଯେତେବେଳେ ଏକଥା ଜଣାପଡ଼ିଲା କି ମନ୍ଥରା ଯୋଗୁଁ ହିଁ ରାମଙ୍କୁ ବନବାସ ହେବାକୁ ପଡ଼ିଛି, ଶତ୍ରୁଘ୍ନ କୁବ୍ଜିଦାସୀ ମନ୍ଥରାର କୁବ୍ଜ ଉପରେ ନାତ ମାରିବାକୁ ଲାଗିଲେ। ତାପରେ ମନ୍ଥରାର କ'ଣ ହେଲା ସେ କଥା କେହି ବି ଜାଣିପାରିଲେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କର ମତାମତ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।